କଂଗ୍ରେସ ନେତାଙ୍କ ଓଡ଼ିଶା ଗସ୍ତ ଖୋଲିଦେଲା ଡ୍ରାଇଭର ମହାସଂଘ ଆନ୍ଦୋଳନର ପୋଲ୍। ନ୍ୟାୟିକ ଆନ୍ଦୋଳନ ନୁହେଁ, ବରଂ ଥିଲା କଂଗ୍ରେସ ଦଳର ପ୍ରହସନ। କଂଗ୍ରେସ ନେତାଙ୍କ ଗସ୍ତରେ ନିଜକୁ ଆହୁରି ବଳିଆନ ଭାବିଲା ଡ୍ରାଇଭର ମହାସଂଘ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଯୋଗୁଁ ଡ୍ରାଇଭର ସଂଘର ଆନ୍ଦୋଳନର ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଅବସରରେ ସରକାରଙ୍କୁ ଟାର୍ଗେଟ କରିବାକୁ ଏହି ଆନ୍ଦୋଳନ କରାଯାଇଥିଲା। ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି କରିବାକୁ ଯୋଜନା କରିଥିଲା, ଯଦ୍ୱାରା କି କଂଗ୍ରେସ ନେତା ସରକାରଙ୍କୁ ଟାର୍ଗେଟ କରି ଭାଷଣ ଦେଇପାରିବ। ସ୍ଥିତି ସ୍ୱାଭାବିକ କରିବାକୁ ସରକାର ବେଶ୍ ପ୍ରୟାସ କରିଥିଲେ ହେଁ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ସମସ୍ତ ପ୍ରଚେଷ୍ଟା ଭଣ୍ଡୁର କରାଯାଉଥିଲା। ଦରକାର ପଡ଼ିଲେ ଡ୍ରାଇଭର ମହାସଂଘ ହିଂସ୍ର ହେବାକୁ ପଛାଇ ନଥିଲା। ଫଳସ୍ୱରୂପ ସରକାରୀ ବସ୍କୁ ଅଟକାଇବା, ପେଟ୍ରୋଲ ଗାଡ଼ିକୁ ଅଟକାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ତୁଷୁରା, ସଇଁତଳା ଭଳି ସ୍ଥାନରେ ଏଭଳି ଘଟଣା ଘଟିଥିବା ବେଳେ ସୋନପୁର ଜିଲ୍ଲା ତରଭାଠାରେ ଜଣେ ଡ୍ରାଇଭରଙ୍କୁ ଟେକା ପଥର ମାଡ଼ କରିବାକୁ ପଛାଇ ନଥିଲା ଡ୍ରାଇଭର ମହାସଂଘ। ଆକ୍ରମଣରେ ଡ୍ରାଇଭର ଜଣକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉକ୍ତ ଘଟଣାରେ ପୁଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ଯାଇଥିଲି ଗାଡ଼ି ନେଇ ବୋଲେ ଗାଡ଼ି ସେନେ ଖାଡ଼ା ଥିଲା 3 ଦିନ ହେଲାନ। ଗାଡ଼ି ଖାଲି ଗାଡ଼ି ଛାଡ଼ି ମୁଁ ଆସୁଥିଲି ଶ୍ରଦ୍ଧାପାଳିରୁ। ତରଭାରେ ସେନେ ସିଲୋ କରି ଢେରପଥର ବେଲେ ଏନ୍ତା ଭାଗି ଆସିଲି। ଆଉ ତାପରେ ଟୁଲଗେରେ ହେନେ ଅଟକାଲେ, ପିଟା ମରା କଲି ସବୁ ଡ୍ରାଇଭର ମାନେ।
କେତେ ଡ୍ରାଇଭର ଥିଲେ, କେତେ ହିସାବରେ?
ଥିଲେ 50 100 ଲୋକ। ଯୋଉ ହିସାବରେ ପଟ ପାଟ ପିଇଲେ ପହିଲା ଗାଡ଼ି ନାଇଁ ଅଟକାଲୁ, ଗାଡ଼ି ନାଇଁ ଅଟକାଲୁ ବୋଇଲେ। ଗାଡ଼ି ବୋଲେ ନାଇଁ ଅଟକାଲୁ ସେ ଜାଗାରେ ବୋଇଲେ ଖାଲି।
କାଁ କରି ଅଟକଉଥିଲେ ସେମାନେ?
ସେଟା ମୁଁ କହିପାରୁନି। ସେଠି ବୋଲେ ତାକୁ ଟ୍ୟାଗ୍ ଥିଲା ପରେ।
ଆନ୍ଦୋଳନ?
ହୁଁ।
କାଣା?
ତ ଟ୍ରେନିଂ ଛାଡ଼ ଟ୍ୟାଗ୍ ଥିଲା।
କେତେ ଦିନ ହେଲାନ କରୁଛନ୍?
3 ଦିନ ହେଲାନ।
ତୁମେ ତ ଜଣେ ଡ୍ରାଇଭର, ତୁମେ ଷ୍ଟେରିଂ ଛାଡ଼ରେ ନେଇନ?
ମୁଁ ଟେମ୍ପୋରାରୀ ବୋଲେ ନେଇଯାଇଥିଲି ଆଜି। ଗାଡ଼ି ବନ୍ଦ ଥିଲା, ମୁଇଁ 3 ଦିନ ହେଲା ପଡ଼ିଥିଲା ବୋଲେ ଅତି କଲ୍ କଲି, ଗାଡ଼ି ମୁଇଁ ନେଇଯାଇଥିଲି।
ତୁମ ନିଜର ଗାଡ଼ି କି କାହାର ଗାଡ଼ି?
ହଁ, ନିଜର। ସେନୁ ପିଟା ମରା କଲି ମୋତେ ବୋଲେ ଆଇନି ତରଭାରେ ଆଉ ସେନେ ଅଟକାଲି ଯେ ଅଟକେଇ ଦେନି, ଢେର ପଥର ମାରିଲି, ସେନୁ ଭାଗି ଆସିଲି ମୁଁ।
ତରଭାରେ ଆନ୍ଦୋଳନରତ ଡ୍ରାଇଭର ମହାସଂଘ ଏହାକୁ ଅସ୍ୱୀକାର କରିବା ସହିତ ଏହା ମିଛ ବୋଲି କହିଛି। ଅପରପକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ ତଦନୁଯାୟୀ ଆମେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ତରଭାରେ ଆନ୍ଦୋଳନରତ ଡ୍ରାଇଭର ମହାସଂଘ। ଯାହାକି ଏହି ଆନ୍ଦୋଳନ ପଛରେ ଡ୍ରାଇଭର ମହାସଂଘ ଓ କଂଗ୍ରେସର ରାଜନୈତିକ ମସୁଧା ରହିଥିବା ଆଡ଼କୁ ଇଙ୍ଗିତ କରୁଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ଆନ୍ଦୋଳନ କରି ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିବା ଏବଂ ଜନସାଧାରଣଙ୍କୁ ହଇରାଣରେ ପକାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଭଲ ହିସାବରେ ଚାଲିଛି। ଆମର ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ପୁରା ଭାଇମାନେ ଶାନ୍ତିପୂର୍ଣ୍ଣ ହିସାବରେ ଧାରଣା ଦେଉଛନ୍। ଯେନ୍ଟାକି ରାଜ୍ୟ କମିଟି ଯେନ୍ଟା ବି ଆଦେଶ ଦେଇଛେ, ତ ସେ ହିସାବରେ ଆମେ କୌଣସି ଗାଡ଼ିକେ ନାଇଁ ଅଟକାବାର୍। ଆର୍ ଯେନ୍ ଭାଇମାନେ ବି ଆସିକିରି ଆମକୁ ସମର୍ଥନ କରୁଛନ୍, ତ ସେ ଭାଇମାନଙ୍କୁ ଆମେ ଖେଇ ପିଇକିରି ଆରାମସେ ବଟଉଛୁଁ। ଆଉ ଯେତେ ଦିନ ତକ୍ ବି ଆମ ରାଜ୍ୟ କମିଟି ନିର୍ଦ୍ଦେଶ ନାଇଁ ଦେଇଥିବେ, ତ ସେ ହିସାବରେ ଆମେ ବସିଥିମୁ ଏଇନା ଶାନ୍ତିପୂର୍ଣ୍ଣ ହିସାବରେ। ଆଉ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର ଯେନ୍ଟା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 7 ଦଫା ଦାବି ଲାଗି ଆମେ ମାଙ୍ଗ ରଖିଛୁଁ, ଯେତେ ଦିନ ତକ୍ ଆମର 7 ଦଫା ଦାବି ସରକାର ମାନି ନାଇଁ ନେଇଥିବେ, ତ ସେତେ ଦିନ ତକ୍ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ।
ସୋନପୁରରୁ ବୀରେନ ନାଗ, ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।